କେନ୍ଦ୍ର ସରକାର ଏବଂ ଶିଳ୍ପପତି ଗୌତମ ଆଦାନୀଙ୍କ ଭିତରେ ଅଛି ନେକ୍ସସ୍। କେନ୍ଦ୍ର ଏବଂ ଆଦାନୀ ମଧୁଚନ୍ଦ୍ରିକା ଯୋଗୁଁ ଦେଶ ବହୁତ କ୍ଷତି ସହିଛି ବୋଲି କଂଗ୍ରେସ କହିଛି। ଆଜି ଏନେଇ ସାରା ଦେଶରେ ବିକ୍ଷୋଭ କରିବା ସହିତ ରାଜଭବନ ଆଗରେ କରିଛି ଆନ୍ଦୋଳନ। ଆଦାନୀଙ୍କର କମ୍ପାନୀ ବିଦ୍ୟୁତ୍, ଖଣି, ବନ୍ଦର ଏବଂ ଭାରତୀୟ ଜୀବନ ବୀମାରୁ ହଜାର ହଜାର କୋଟି ଟଙ୍କା ଚଳୁ କରିଛି। ତଥାପି ଆଦାନୀଙ୍କୁ କେନ୍ଦ୍ର ଅହେତୁକ ଅନୁକମ୍ପା ଦେଖାଇ ଆସୁଛି। ଫଳରେ ଏଲ୍ଆଇସି ଭଳି ସଂସ୍ଥା ଏବେ ଦେବାଳିଆ ସ୍ଥିତିକୁ ଆସିଯାଇଛି। କଂଗ୍ରେସ ଆଜି ରାଜଭବନ ଆଗରେ ବିକ୍ଷୋଭ କରିବା ସହିତ ଘେରାଉ କରିଛି। ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜଭବନ ଘେରାଉ କାର୍ଯ୍ୟକ୍ରମରେ ବହୁ କଂଗ୍ରେସ ନେତା ଏବଂ କର୍ମୀ ଯୋଗ ଦେଇଥିଲେ।
ଇଏ 609 ନମ୍ବରରେ ଥିବା ଲୋକ 8 ବର୍ଷ 10 ବର୍ଷ ଭିତରେ 2 ନମ୍ବରକୁ ପଳେଇ ଆସିଲେ। ଏଠି ବିରାଟ ଧନୀ ହେଇଗଲେ ସାଙ୍ଗେ ସାଙ୍ଗେ। କ'ଣ ପାଇଁ ସେଥିରେ ଇଡି ଆଉ ସିବିଆଇ ଲଗା ହେଉନାହିଁ? କାହିଁକି ଏ ଅବସ୍ଥାରେ? ଯେଉଁ ପୋର୍ଟ ଦେଖିଲେ ଆଦାନୀ, ଯେଉଁ ରେଲୱେ ଦେଖିଲେ ଆଦାନୀ, ଏୟାରପୋର୍ଟ ଦେଖିଲେ ଆଦାନୀ, ରୋଡ଼ ରାସ୍ତା ଦେଖିଲେ ଆଦାନୀ। ସେଥିପାଇଁ କେନ୍ଦ୍ରରେ ଥିବା ବିଜେପି ସରକାର ଯେଉଁ ପ୍ରକାର ମନମୁଖୀ ଶାସନ କରିକି ଚଲେଇଛନ୍ତି, ଯେଉଁଥିରେ ଭାରତବର୍ଷର ଅର୍ଥନୀତି ତଳକୁ ତଳ ଖସୁଛି। ଆମେ ଏକ ଭାବରେ ସମସ୍ତେ ମିଶିକରି ଯାଇକରି ଗଭର୍ଣ୍ଣର ଅଫିସ ଘେରାଉ ପାଇଁ ଗଭର୍ଣ୍ଣର ହାଉସ୍ ଚାଲ ବୋଲିକରି ଆଜି ଆହ୍ୱାନ ଦିଆହେଇଥିଲା। ସାରା ଓଡ଼ିଶାରୁ ସବୁ ଜିଲ୍ଲାରୁ ସବୁ ଲୋକ ଆସିକରି ଆଜି ପହଞ୍ଚିଛନ୍ତି, ଆମର ନେତୃବୃନ୍ଦମାନେ, ୱାର୍କର୍ସ ମାନେ ସମସ୍ତେ ୟାର ଖିଲାପରେ।